ମାତ୍ର ମାସକ ତଳେ ରାସ୍ତା କାମ ଆରମ୍ଭ ହୋଇଥିଲା। ଏବେ ବି ରାସ୍ତା କାମ ଚାଲିଛି, ହେଲେ ପିଚୁ ଉଠି ରାସ୍ତା ଅବସ୍ଥା ନାହିଁ। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲିଟିସର୍ଗି ରାସ୍ତାର ଅବସ୍ଥା। କଣ୍ଟାବାଞ୍ଝିର ଅନିଲ ଅଗ୍ରୱାଲ ନାମକ ଠିକାଦାର ସ୍ଥାନୀୟ ଠିକାଦାରଙ୍କୁ ରାସ୍ତା କାମ ଦେଇଥିବାରୁ କାମ ନିମ୍ନମାନର ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
1 କୋଟି 85 ଲକ୍ଷ ବ୍ୟୟରେ ନିର୍ମିତ ରାସ୍ତା, ହେଲେ ଭଲ କରି ଦେଖନ୍ତୁ, ମାତ୍ର ମାସକ ତଳେ ରାସ୍ତା କାମ ଆରମ୍ଭ ହୋଇଥିଲା। ଏବେ ବି ଲିଟିସର୍ଗିଠାରୁ ମହୁଲପଡ଼ା ଗାଁ ପର୍ଯ୍ୟନ୍ତ 7.860 ମିଟର ରାସ୍ତା କାମ ଚାଲିଛି। ହେଲେ ପିଚୁ ଉଠି ରାସ୍ତା ଅବସ୍ଥା ନାହିଁ। ସାଇକେଲ, ମୋଟରସାଇକେଲ ଭଲରେ ଚଲାଇ ହେଉନି। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲିଟିସର୍ଗି ରାସ୍ତାର ଅବସ୍ଥା। ଏପରିକି ନବନିର୍ମିତ ପିଚୁ ରାସ୍ତାକୁ ହାତ କିମ୍ବା ଗୋଡ଼ରେ ରାମ୍ପିଲେ ମଧ୍ୟ ପିଚୁ ବାହାରି ପଡୁଛି। କଣ୍ଟାବାଞ୍ଝିର ଅନିଲ ଅଗ୍ରୱାଲ ନାମକ ଠିକାଦାର ସ୍ଥାନୀୟ ଠିକାଦାରଙ୍କୁ ରାସ୍ତା କାମ ଦେଇଥିବାରୁ କାମ ନିମ୍ନମାନର ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କଞ୍ଚା ଟାକା ଦେଲା ସେ ସଲଗେଇ ମାରି ଦେଇଛେ ନା, କିଛି କାମ ଦେଇନା ଏଟା। আর ଦେଖୁন ଆଜ୍ଞା, আর ଗୋଟେ ଗଲି ନେକା ରାସ୍ତା ତ ଅଛି ଆଜ୍ଞା, ଆମର ତ ରୋଡ ଇଆଡ଼େ ଜୀବନ ଆର୍ ଯିବାଟା ଆର୍ ମରବାଟା ହେ ଜାଗା ନେ, ସେ ଜାଗା ନା ଏତ୍କି କାଦ ଫାସୁଛି ଆଜ୍ଞା, ହେ ଜାଗା ଚାଲ ଆପଣ ଦେଖିବେ।
ଗାଡ଼ି ଚାଲିଲା ବେଲେ ଦବି ଯାଉଛି।
ତ କେନ୍ତା ସବୁ ଜାଗାରେ ଏମିତି ହେଇଛି, କେତେଟା ଜାଗାରେ?
ସବୁ ଜାଗା ଏଇ ରାସ୍ତା ଆମର କେକରସରନୁ ଦହନାପାଲି ଲିଟିସରି ପଛ ସବୁ ହେଇଛି। ମାସେ ବାରେ ହେଇଛି। ଧାନ ବୁନା ଟାଇମ୍ ନେ ତ କାମ ହେଇଥିଲା ଆଜ୍ଞା।
ଏବେ ଉଖୁଡ଼ି ଯାଉଛେ ନା?
ହଇ।
ନିମ୍ନମାନର କାମ ଯୋଗୁଁ ରାସ୍ତାରୁ ପିଚୁ ଉଠିଗଲାଣି। ପିଚୁ କାମ ଭଳି ମେଟାଲିଂ କାମ ବି ସମାନ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ଲିଟିସର୍ଗି ଗାଁଠାରୁ ଦହନାପାଲି ଓ କେକେଟେଶ୍ୱର ରାସ୍ତା ଉପରେ ଗେଟି ଉଠୁଥିବାରୁ ଯିବା ଆସିବା ବେଳେ ବାରମ୍ବାର ଦୁର୍ଘଟଣା ଘଟୁଛି। ଆଶ୍ଚର୍ଯ୍ୟର କଥା, ନିଜେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାତିରେ ଭୁବନେଶ୍ୱରରୁ ଆସି ରାସ୍ତା କାମର ପରିଦର୍ଶନ କରିସାରିଛନ୍ତି। ଗ୍ରାମ୍ୟ ଉନ୍ନୟନ ଏସ୍ଡିଓ ରାସ୍ତା ଖରାପ କଥାକୁ ସ୍ୱୀକାର କରିଛନ୍ତି। ଖୁବ୍ ଶୀଘ୍ର ପୁଣି ଥରେ ରାସ୍ତା କାମ କରାଯିବ ବୋଲି କହିଛନ୍ତି।
କଞ୍ଚା ପିଚୁ ତ ଯଦି ରାନ୍ଧିକରି ଯଦି ହେଇଥିଲେ ପିଚୁଟା ଭଲ ହେଇଥିଲା, ହେଲେ କଞ୍ଚା ପିଚୁ ସେଥିର୍ ଲାଗି ଆର୍ କାଣା ସବୁ ଉଖୁଡ଼ି ଉଖୁଡ଼ି ଯାଉଛେ। ଆର୍ ରାତିର୍ ବେଲର୍ କଥା ସାର୍, ସେଟା ହେଇଥିଲେ କେତେବେଲେ କାଣା କେନ୍ ପବ୍ଲିକ ଦେଖଲା, କେନ୍ ପବ୍ଲିକ ନାଇଁ ଦେଖି ରାତି ଆସିଲେ ସେ ନେତା ମାନର କାମ ତ ସେଟା, ଆର୍ କାଣା ଆର୍ କହିହେବା କି ଏଇଟା କରିହେବା।
ଯେଉଁଟାକି ଲକଡାଉନ ପରେ ବର୍ଷା ପୂର୍ବରୁ ଜଷ୍ଟ କରିଛି, ତ ସେଟା ତାକୁ ମନା ବି କରାହେଇଥିଲା ଯେ ବର୍ଷା ଟାଇମରେ ଟିକେ ଶୁଖିଯାଉ କରିବ, କିନ୍ତୁ ସେ ପ୍ରେସର ଯୋଗୁଁ କାମ କରିଦେଲା, ଯାହାଫଳରେ କି ସେଟା କୋଲ୍ଡ ମିଟିରେ କାମ ହେଇଛି, ଯେଉଁଥିପାଇଁ କି ସେ ସେଟ୍ ହେଇପାରିଲା ନାହିଁ ଠିକ୍ସେ, ଆଉ ସେଟା ଉଖୁଡ଼ି ଯାଇଛି। ସେଟା ତାକୁ କୁହାହେଇଛି ଆଉ ଥରେ ରେକ୍ଟିଫିକେସନ ସେ କରିଦେବ।
ରାସ୍ତା ପାଇଁ ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା, ହେଲେ ଲୋକଙ୍କ କାମରେ ଆସିଲାନି। ରାସ୍ତାର ପୁନଃ ନିର୍ମାଣ ନ କଲେ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ନୂଆପଡ଼ା ଜିଲ୍ଲା ଲିଟିସର୍ଗି ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।